ମମିତା ପ୍ରସଙ୍ଗରେ ବିଜେପିର ଖୋଲିଲା ମୁଖା। ଆଜି ସରଗରମ ହୋଇପାରେ ଶୀତକାଳୀନ ଅଧିବେଶନ। ଗୃହରେ ଡ୍ରାମା, ବାହାରେ ଅଭିଯୁକ୍ତକୁ ଖସାଇବାକୁ ଚାଲିଛି କସରତ। ସେପଟେ ସର୍ବଦଳୀୟ ବୈଠକରେ ବାହାରିନି କୌଣସି ନିଷ୍କର୍ଷ। ସନ୍ଦେହରେ ଗୃହ କାର୍ଯ୍ୟ ଧୋଇଯାଇପାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ। ଆନ୍ଦୋଳନରୁ ଓହରିବେ ଚାଷୀ। ଆଜି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ନିଆଯିବ ନିଷ୍ପତ୍ତି। କେନ୍ଦ୍ର ସରକାର ପଠାଇଥିବା ପ୍ରସ୍ତାବ ଉପରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ପ୍ରସ୍ତାବ ସପକ୍ଷରେ ରହିଛନ୍ତି କିଛି ଚାଷୀ। ଏମ୍ଏସ୍ପି ପାଇଁ ସରକାର ଗଠନ କରିବେ କମିଟି। ମାମଲା ପ୍ରତ୍ୟାହାର ଓ ସହାୟତା ପାଇଁ ସହମତି ପ୍ରକାଶ କରିଛନ୍ତି ୟୁପି ଓ ହରିୟାଣା ସରକାର। ନାଗାଲାଣ୍ଡରେ ଗୁଳିକାଣ୍ଡ ଘଟଣା। ଆଜି ମୃତକଙ୍କ ପରିବାରକୁ ଭେଟିବ କଂଗ୍ରେସ ଟିମ୍। ଏପଟେ ରାଜ୍ୟ ବାହାରକୁ ବ୍ୟାପିଲାଣି ଅସନ୍ତୋଷ। ବିବାଦୀୟ ଅଫସ୍ପାକୁ ହଟାଇବାକୁ ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ ଦାବି। ଅଡୁଆରେ ବିଜେପି ନେତା। ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ 5 ଦଫା ଦାବିରେ ଅଟଳ ନାଗା ସମାଜ। 19ରେ ପହଞ୍ଚିଲା ମୋଟ ମୃତକଙ୍କ ସଂଖ୍ୟା। ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗର ପ୍ରସ୍ତାବକୁ ଅନୁମୋଦନ। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପ୍ରସ୍ତାବ ଉପରେ ମୋହର। ଏଣିକି ସ୍ୱୟଂ ସହାୟକ ଗ୍ରୁପକୁ ଦିଆଯିବ ଗ୍ରାମ ପୋଖରୀର ନିଲାମ। ଖୁବ୍ ଶୀଘ୍ର ରାଜ୍ୟରେ ହେବ ନୂଆ ଶିକ୍ଷକ ନିଯୁକ୍ତି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ହାଇସ୍କୁଲରେ ଖାଲିଥିବା ଶିକ୍ଷକ ପଦବୀ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ନିଯୁକ୍ତିରେ 5ଟି ହାଇସ୍କୁଲକୁ ଦିଆଯିବ ପ୍ରାଥମିକତା। ବିଭିନ୍ନ ବିଷୟ ପାଇଁ କାଉନସିଲିଂ ପରେ ନିଯୁକ୍ତି। ପଦବୀ ପାଇଁ ଗତ ଅଗଷ୍ଟରେ ପ୍ରକାଶ ପାଇଥିଲା ବିଜ୍ଞାପନ। ଭୁବନେଶ୍ୱର ନୟାପଲ୍ଲୀରୁ କଣ୍ଟ୍ରାକ୍ଟ କିଲର ଗିରଫ ମାମଲା। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁ ଓ ପ୍ରଶାନ୍ତ ଠାରୁ ସତ ଓଗାରିବ ପୋଲିସ। ଖୋଲିବ କ୍ରାଇମ୍ ନେଟୱାର୍କ। ସେପଟେ 6 ଦିନିଆ ରିମାଣ୍ଡରେ ଗିରଫ ଠକ ପ୍ରଜ୍ଞା ପ୍ରକାଶ ନାୟକ। ଗୁମର ଖୋଲିବ ଲିଙ୍ଗରାଜ ଥାନା ପୋଲିସ। ସମ୍ପତ୍ତି ପାଇଁ ଶତ୍ରୁତା ଭିତରେ ଏକ ନୂଆ କାହାଣୀ। ଜୀବନ ଯୁଦ୍ଧରେ ହାରିବା ପୂର୍ବରୁ ଉଦାର ହୃଦୟର ବଡ଼ ପଣିଆ। ନିଜର କେହି ନଥିବାରୁ ଠାକୁରଙ୍କୁ ସର୍ବସ୍ୱ ଦାନ କଲେ କଳାହାଣ୍ଡି ଧର୍ମଗଡ଼ ବାରିକପଡ଼ାର ଶ୍ୟାମସୁନ୍ଦର। ମା ଭଣ୍ଡାର ଘରଣୀଙ୍କ ନାଁରେ କରିଦେଲେ 20 ଲକ୍ଷ। ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଶୀତରେ ଥରିବ ଓଡ଼ିଶା। 3 ଦିନ ପରେ ଫେରିବ ଜାଡ଼। ଉପାନ୍ତ ପାହାଡ଼ିଆ ଅଞ୍ଚଳରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଜିଠୁ ରାଜ୍ୟରେ ସମ୍ପୂର୍ଣ୍ଣ ପାଗ। କାଁ ଭାଁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା।